ଲୁଟ୍ କରି ବିନ୍ଦାସ ଲାଇଫ ବଞ୍ଚୁଥିଲେ ଲୁଟେରା। ପଞ୍ଚତାରକା ହୋଟେଲରେ ବିତାଉଥିଲେ ରାତି। ଦେହରେ ପ୍ୟାଣ୍ଟ, ସାର୍ଟ, ଜୋତା ସବୁ କିଛି ବ୍ରାଣ୍ଡେଡ୍। ଆୟୁଷ୍ମାନ ଗ୍ୟାଙ୍ଗ ବିରୁଦ୍ଧରେ କମିଶନରେଟ୍ ପୋଲିସରେ ରହିଛି 24ଟି ମାମଲା। ଏଭଳି ଏକ ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ।
କମିଶନରେଟ ପୋଲିସ ହାତରେ ଆୟୁଷ୍ମାନ ଗ୍ୟାଙ୍ଗର 5 ଜଣ କୁଖ୍ୟାତ ଲୁଟେରା। ଭଲ କରି ଦେଖି ନିଅନ୍ତୁ ଇଏ ସବୁ ଭଦ୍ରମୁଖା ଯୁବକଙ୍କୁ। ଏମାନେ ହିଁ ହାଇୱେରେ ଆପଣଙ୍କ ଠାରୁ କେବେ ନା କେବେ ଚେନ୍ ଝାମ୍ପି ନେଇଥିବେ, କାରଣ ଏମାନେ ସ୍ପିଡ ବାଇକରେ ଆସନ୍ତି ଏବଂ ହାଇୱେରେ ଚାଲି ଚାଲି ଯାଉଥିବା ମହିଳା କିମ୍ବା ଗାଡ଼ିରେ ଯାଉଥିବା ମହିଳାମାନଙ୍କୁ ଟାର୍ଗେଟ କରନ୍ତି।
ବର୍ଷେ ହେବ ଏବେ ଗୋଟେ ନୂଆ ଗ୍ୟାଙ୍ଗଟେ କରିଥିଲି, ଯେଉଁଥିରେ କି ଆୟାଜ, ରଜତ, ରାଜା, ଦେବୁ ଏମାନେ ସମସ୍ତେ ଅଛନ୍ତି। ଆମେ ସମସ୍ତେ ମିଶି ଭୁବନେଶ୍ୱର ଏବଂ ବହୁତ ସବୁ NH ମାନଙ୍କରେ ସ୍ପିଡ଼ ବାଇକ୍ ସବୁ ୟୁଜ୍ କରୁ ସ୍ନାଚିଂ କରିବା ପାଇଁ। ଯେଉଁମାନେ ବାଇକ୍ରେ କିମ୍ବା ଚାଲି ଚାଲି ଯାଆନ୍ତି ମହିଳାମାନେ, ସେସବୁ ଚେନ୍ ତାଙ୍କଠୁ ସ୍ନାଚିଂ କରୁ। ମୋର ଆଗରୁ ବି କେସ୍ ଅଛି, ମୁଁ ଆଗରୁ ବି 2-3 ଥର ଫରୱାର୍ଡ଼ ହେଇଛି ଏଇ ସ୍ନାଚିଂ କେସ୍ରେ। ସ୍ପିଡ଼ ବାଇକ୍ ସବୁ ୟୁଜ୍ କଲା ପରେ ସେଇଟା ଆମେ ବଦଳେଇ ଦେଉ ମଝିରେ ମଝିରେ ସମସ୍ତ ସ୍ପିଡ଼ ବାଇକ୍, ଯେମିତିକି KTM Duke 220, Dominar ଏସବୁ ବାଇକ୍ ୟୁଜ୍ କରୁ।
ଦେଖନ୍ତୁ କିଭଳି ଅଭିଯୁକ୍ତ ନିଜ କାରନାମା ନିଜେ ବୟାନ କରୁଛି। ଭଲ କରି ଦେଖନ୍ତୁ ଏହି 5 ଜଣ ଲୁଟେରାଙ୍କ ଚେହେରା। ବିଗତ 6 ମାସ ହେଲା ରାଜଧାନୀବାସୀଙ୍କ ନିଦ ହଜାଇ ଦେଇଥିଲେ। ଅୟଜ ଅହମ୍ମଦ, ଆୟୁଷ୍ମାନ ତ୍ରିପାଠୀ, ଦେବାଶିଷ ବାରିକ, ଶିବପ୍ରସାଦ ବାରିକ ଓ ରଜତ ନନ୍ଦ। ଭୁବନେଶ୍ୱରରୁ ପୁରୀ, ଅନୁଗୁଳରୁ ଗଞ୍ଜାମ ପର୍ଯ୍ୟନ୍ତ ଦାମୀ ବାଇକ୍ରେ ଯାଇ ଲୋକଙ୍କ ଚେନ୍ ଝାମ୍ପୁଥିଲେ। ଲୁଟ୍ ପୂର୍ବରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। ସିସିଟିଭିକୁ ଚକମା ଦେବାକୁ ଫୁଲ୍ ପ୍ୟାଣ୍ଟ ସାର୍ଟ ଓ ହେଲମେଟ୍ ପିନ୍ଧୁଥିଲେ। 100 ସ୍ପିଡ୍ରେ ଗାଡ଼ି ଚଳାଇ ଆଖି ପିଛୁଳାକେ ଲୁଟି ଫେରାର ହୋଇଯାଉଥିଲେ। ଆପଣ ଦେଖୁଥିବା ଏହି 40ଟି ଚେନ୍, 2 ଲକ୍ଷ ଟଙ୍କା ଓ 5ଟି ମୋବାଇଲ ସେମାନଙ୍କ ନିକଟରୁ ଜବତ କରିଛି ପୋଲିସ।
ଏମାନେ ଭୁବନେଶ୍ୱରରୁ ଗଞ୍ଜାମ ହାଇୱେରେ ମଧ୍ୟ କରୁଥିଲେ, ଗଞ୍ଜାମରୁ ପୁରୀ, ଭୁବନେଶ୍ୱରରୁ ପୁରୀ ହାଇୱେରେ କରୁଥିଲେ, ଭୁବନେଶ୍ୱରରୁ ଭଦ୍ରକ ହାଇୱେରେ ମଧ୍ୟ ଚେନ୍ ସ୍ନାଚିଂ କରିଛନ୍ତି। ଏପର୍ଯ୍ୟନ୍ତ ଆମେ ତାଙ୍କଠୁ ଟୋଟାଲ 40ଟା ଚେନ୍, ଯେଉଁଟା ପାଖାପାଖି 400 ଗ୍ରାମର ଗୋଲ୍ଡ ହେବ, ସେଟା ରିକଭର କରିଛୁ। 2 ଲକ୍ଷ ଟଙ୍କା ରିକଭର କରାହେଇଛି। ଆଉ 4ଟା ହାଇ ଏଣ୍ଡ ମୋଟରସାଇକେଲ ଯେଉଁଟା ସେମାନେ ୟୁଜ୍ କରୁଥିଲେ, ସେଇଟା ମଧ୍ୟ ଆମେ ରିକଭର କରିବାକୁ ସକ୍ଷମ ହେଇଛୁ।
ଦୀର୍ଘ ଏକ ବର୍ଷ ହେବ ମୁଁ ଆଉ ମୋ ସାଙ୍ଗମାନେ ଗୋଟେ ଗ୍ୟାଙ୍ଗ କରିକି ଆମେ ଏନ୍ଏଚ୍ରେ ଆଉ ଭୁବନେଶ୍ୱର ଆଉ ଗଞ୍ଜାମ ଆଉ ଛତରପୁର ଆଉ କଟକ ଏଇଭଳିଆ ଏନ୍ଏଚ୍ରେ ମହିଳାମାନଙ୍କଠୁ ଚେନ୍ ଛିଡ଼ାଉ, ଯିଏକି ଗାଡ଼ିରେ ଯାଆନ୍ତି ଆଉ ଚାଲି ଚାଲିକି ଯାଆନ୍ତି, ତାଙ୍କଠୁ ଚେନ୍ ଛିଡ଼ାଉ। ଆଉ ଦୀର୍ଘ ଏକ ବର୍ଷ ହେବ ଆମେ ଚେନ୍ ଛିଡ଼ାଇକି ମୁଁ ନିଜେ ଦେଇକି ତାଙ୍କଠୁ ପଇସା ଆଣେ। ପଇସା ଆଣିକି ଆମର ଗୋଟେ ଗ୍ୟାଙ୍ଗ ଅଛି, ଦେବୁ, ରାଜା, ରଜତ, ମୁଁ ଆଉ ଆୟୁଷ୍ମାନ ତ୍ରିପାଠୀ, ଆଙ୍କ ଭିତରେ ମୁଁ ପଇସା ବାଣ୍ଟି ଦିଏ।
ଯେ ଲୁଟ୍ କରିଥିବା ଏବଂ ସେମାନଙ୍କ ଠାରୁ ଜବତ ହେଇଥିବା ଇଏ ପାଖାପାଖି ଯୋଉଗୁଡ଼ିକ ସୁନା ଦେଖୁଛନ୍ତି, ଯୋଉ ସୁନା ଚେନ୍ ହାର ଦେଖୁଛନ୍ତି, ଏମାନେ ଏନ୍ଏଚ୍ ରୁ ଏ ସବୁ ଗୁଡ଼ିକୁ ଲୁଟ୍ କରିଥିଲେ ଏବଂ ଏଇ ଦେଖୁଥିବା ଟଙ୍କା ସେଇମାନଙ୍କ ଠାରୁ ଜବତ କରାଯାଇଛି।
ପୂର୍ବରୁ ଏହି ଲୁଟେରାଙ୍କ ମଧ୍ୟରୁ 2 ଜଣ ଗିରଫ ମଧ୍ୟ ହୋଇଥିଲେ। ହେଲେ ଜେଲରୁ ମୁକୁଳି ପୁଣି ଆରମ୍ଭ କରିଥିଲେ ଲୁଟପାଟ। ଗାର୍ଲଫ୍ରେଣ୍ଡଙ୍କ ସହ ମୌଜ କରୁଥିଲେ ଲୁଟେରା ଆୟୁଷ୍ମାନ। ରିଲ୍ସ କରି ସୋସିଆଲ ମିଡିଆରେ ଅପଲୋଡ କରୁଥିଲେ। ଚୋରି ସୁନାକୁ ବନ୍ଧକ ରଖି ଟଙ୍କା ଆଣୁଥିଲେ। କମିଶନରେଟ୍ ପୋଲିସ ପକ୍ଷରୁ ଭଦ୍ରକ, ଅନୁଗୁଳ, ପୁରୀ, ଗଞ୍ଜାମ ପୋଲିସ ସହ ଯୋଗାଯୋଗ କରାଯାଇଛି। ଆବଶ୍ୟକ ସ୍ଥଳେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ବୋଲି କମିଶନର କହିଛନ୍ତି।
ଏ ଯୋଉ ଏ ଗ୍ୟାଙ୍ଗ ଯୋଉ କହୁଛେ ଆମେ, ଆୟୁଷ୍ମାନ ଆଉ ଆୟସ, ସେମାନେ ଟୋଟାଲ 5 ଜଣିଆ ଗ୍ୟାଙ୍ଗ ଥିଲେ। ସେମାନେ ହାଇ ଏଣ୍ଡ ମୋଟରସାଇକେଲ ଚଢ଼ିକି କ୍ରାଇମ୍ କରୁଥିଲେ। ମୋଷ୍ଟଲି ହାଇୱେରେ ଗୋଲ୍ଡ ଚେନ୍ ସ୍ନାଚିଂ କରୁଥିଲେ। ଏମାନେ ଜେଲରେ ଆଗରୁ ଫରୱାର୍ଡ ହେଇଥିଲେ। ଜେଲରୁ ବାହାରିଲା ପରେ ଲାଷ୍ଟ 4 ମାସ ଧରିକି ଆମର ଭୁବନେଶ୍ୱରରେ ଆକ୍ଟିଭ ଥିଲେ। ବିଭିନ୍ନ ଥାନା ଅଞ୍ଚଳରେ 24ଟା ଗୋଲ୍ଡ ଚେନ୍ ସ୍ନାଚିଂ କେସ୍ ଏପର୍ଯ୍ୟନ୍ତ ସେମାନେ ଟ୍ୟାଗିଂ ହେଇଛନ୍ତି, ତାଙ୍କର ଦୋଷ ସ୍ୱୀକାର କରିଛନ୍ତି।
ଜାତୀୟ ରାଜପଥରେ ଢିଲା ପେଟ୍ରୋଲିଂ ଯୋଗୁଁ ଲୁଟେରା ଗ୍ୟାଙ୍ଗକୁ ଲୁଟ୍ କରିବାକୁ ସୁବିଧା ହେଉଥିଲା ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଟିଭି।